ଟାଙ୍ଗୀ ନିରାକାରପୁର ଥାନା ଅନ୍ତର୍ଗତ ସରଣକୋଳ ପୁରୀ ନୂଆ ଜଗନ୍ନାଥ ସଡ଼କ ଅବରୋଧ କଲେ ସ୍ଥାନୀୟ ନିରାକାରପୁର ଗ୍ରାମ ପଞ୍ଚାୟତବାସୀ। ନିରାକାରପୁର ଗ୍ରାମ ପଞ୍ଚାୟତର ଲୋକେ ବିଭିନ୍ନ ସମସ୍ୟା ନେଇ 12 ଘଣ୍ଟିଆ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ନୂଆ ଜଗନ୍ନାଥ ସଡ଼କର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ନିରାକାରପୁର ଗ୍ରାମ ପଞ୍ଚାୟତର ସମସ୍ୟାଗୁଡ଼ିକ ହେଲା ନିରାକାରପୁର ପ୍ରାଥମିକ ଚିକିତ୍ସାଳୟରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ନରେନ୍ଦ୍ରପୁର ସାହିର ଜମିପଟ୍ଟା ପ୍ରଦାନ, ନିଶା କାରବାର ବନ୍ଦ ଆଦି ଦାବିରେ ହୋଇଥିଲା ରାସ୍ତା ଅବରୋଧ ସ୍ଥଳରେ ବାଲୁଗାଁ ଏସ୍ଡିପିଓ ମାନସ ବାରିକ ତାଙ୍କ ସହ ଅବକାରୀ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାଇବା ପରେ ରାସ୍ତା ରୋକ ହଟିଥିଲା। ଆସନ୍ତାକାଲି ଜିଲ୍ଲା ପ୍ରଶାସନ ଉପସ୍ଥିତ ନିରାକାରପୁର କେବିଡି କଲେଜ ପରିସରରେ ଆଲୋଚନା କରିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଛି। ପୋଲିସ ପ୍ରଶାସନ ଉପସ୍ଥିତିରେ ଦୀର୍ଘ ସମୟ ରାସ୍ତା ଅବରୋଧ କରାଯାଇଥିବାରୁ ଅତ୍ୟାବଶ୍ୟକ ସେବା ଗ୍ୟାସ ଗାଡ଼ି ବହୁତ ସମୟ ରାସ୍ତାରେ ଅଟକି ରହିଥିଲା। ଯାତାୟାତରେ ସମସ୍ୟା ଦେଖାଦେଇଥିବା ବେଳେ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ଆସିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ନିରାକାରପୁରରୁ ପ୍ରକାଶ ବଳିୟାର ସିଂ, ଓଡିଶା ମୋବାଇଲ ଟିଭି।